ଆଜି ଦୁଇଟା ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଏଠି ଆଲୋଚନା କରିଛି। ପ୍ରଥମ ହେଉଛି ଯେଉଁ ଇଲେକ୍ସନ ଏକ୍ସପେଣ୍ଡିଚର ରେଟ୍ ଆମକୁ ଫିକ୍ସ କରିବାର କଥା, ସେଇଟା ଆମେ ଫିକ୍ସ କରିକି କ୍ୟାଣ୍ଡିଡେଟ୍ସର ରିପ୍ରେଜେଣ୍ଟେଟିଭ୍ସ ମାନେ ଆଜି ଏଠି ଆସିଥିଲେ, ତାଙ୍କୁ ଆମେ ଜଣାଇ ଦେଇଛି ଏବଂ ଆକର୍ଡିଂଲି କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ସ ତାଙ୍କର ଇଲେକ୍ସନ ଏକ୍ସପେଣ୍ଡିଚର ବୁକ୍ କରିବେ। ଏବଂ ସେକେଣ୍ଡ ହେଉଛି ପେଡ୍ ନ୍ୟୁଜ୍ ଏବଂ ଆଡଭର୍ଟାଇଜମେଣ୍ଟ ଉପରେ ଯାହା ବି ଇଲେକ୍ସନ କମିଶନର ରେଗୁଲେସନ୍ସ ଅଛି, ସେଇଟା ଆମେ ସମସ୍ତଙ୍କୁ ଏଠି ଜଣାଇଦେଲା, କି ପ୍ରକାରରେ ଆମେ ପେଡ୍ ନ୍ୟୁଜ୍ ଡିଟେକ୍ଟ କରିବା ଏବଂ କେଉଁ ସର୍ଟିଫିକେସନ ମିଡ଼ିଆ ଚ୍ୟାନେଲ୍ସକୁ କି ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ନେବାର ଅଛି, ସେଇଟା ବାବଦରେ ଆମେ ଗୋଟେ ସେନ୍ସିଟାଇଜେସନ ଆଜି ଏଠି କରିଛୁ।
ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ସବୁ ଷ୍ଟାଟ୍ୟୁଟରୀ ରିକ୍ୱାରମେଣ୍ଟସ୍ ଆମେ ଅଲରେଡି ଫୁଲଫିଲ୍ କରିସାରିଛି। ଆମର ଯେଉଁ EVMs training, security arrangement, expenditure observer, general observer, police observer ଏସବୁ ଦେ ଆର୍ ଇନ୍ ପ୍ଲେସ୍ ଏବଂ ଅବଜର୍ଭର ଯେମାନେ ଆପଏଣ୍ଟ ହେଇଛନ୍ତି, ସେମାନେ in due course of time ଏଇଠି ଆସିକି ପହଞ୍ଚିବେ। ଏବଂ ଆମର ତରଫରୁ ଯାହା ପ୍ରସ୍ତୁତି କରିବାର ଥିଲା ଆମେ ଅଲରେଡି କରିଛି ଏବଂ ଇନ୍ କୋର୍ସ ଅଫ୍ ଟାଇମ୍ ଯେମିତି ଇଲେକ୍ସନ କମିଶନ ମ୍ୟାଣ୍ଡେଟ୍ କରିଛନ୍ତି, everything will be in place.